ଝିଅ କେ. ଆର. ସନ୍ତୋଷିନୀ ହୋଇଛନ୍ତି ମିସ୍ ଇଣ୍ଡିଆ। କୋଲକାତାରେ ମିଶନ ଡ୍ରିମ୍ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦେଶର 50 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସେ ଏହି ବିଜୟ ମୁକୁଟ ପିନ୍ଧିଛନ୍ତି। ମିଶନ ଡ୍ରିମ୍ ପକ୍ଷରୁ ଦେଶର ପ୍ରତ୍ୟେକ ରାଜ୍ୟରେ ଅଡିସନ ହୋଇଥିଲା। ଅଡିସନରେ ପ୍ରତି ରାଜ୍ୟରୁ ଦୁଇ ଜଣ ଲେଖାଏଁ ପ୍ରତିଯୋଗୀ ଜାତୀୟ ସ୍ତରକୁ ମନୋନୀତ ହୋଇଥିଲେ। ଓଡ଼ିଶାରେ ଅନୁଷ୍ଠିତ ଅଡିସନରେ କେ. ଆର. ସନ୍ତୋଷିନୀ ଭଲ ପ୍ରଦର୍ଶନ କରି ଜାତୀୟ ସ୍ତରକୁ ମନୋନୀତ ହୋଇଥିଲେ। ତେବେ ଡିସେମ୍ବର 23 ଓ 24 ଦୁଇ ଦିନ ଧରି କୋଲକାତାରେ ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ପର୍ଯ୍ୟାୟ ହୋଇଥିଲା। ଏଥିରେ ଟ୍ୟାଲେଣ୍ଟ, କଷ୍ଟ୍ୟୁମ୍ ଆଣ୍ଡ କୁଇଜ୍ ଆଦି ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରି ସଫଳତା ପାଇଛନ୍ତି ସନ୍ତୋଷିନୀ। ତେବେ ସନ୍ତୋଷିନୀ ଆୟୁର୍ବେଦିକରେ ଡାକ୍ତରୀ ପାଠ ପଢୁଥିବା ବେଳେ ଏଥିପାଇଁ ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖିଛନ୍ତି। ତାଙ୍କ ପିତା ବିଶ୍ୱଜିତ ଓଡ଼ିଶା ଖଣି ନିଗମରେ କାର୍ଯ୍ୟରତ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।